ବଙ୍ଗୋପସାଗରରେ ବଢ଼ିଲା ବାତ୍ୟା ଭୟ। 24 ଘଣ୍ଟାରେ ଅବପାତ, 48 ଘଣ୍ଟାରେ ବାତ୍ୟା ସମ୍ଭାବନା। ପ୍ରଭାବରେ ରାଜ୍ୟରେ 25ରୁ ବର୍ଷା ପବନ ନେଇ ଆକଳନ। ଆସନ୍ତା 26 କିମ୍ବା 27 ତାରିଖରେ ବାତ୍ୟା ନେଇ ପୂର୍ବାନୁମାନ। ବାତ୍ୟା ସ୍ଥିତି ଭିତରେ ଚିନ୍ତା ବଢ଼ାଇଲା ଆଉ ଏକ ଲଘୁଚାପ। ଝାରସୁଗୁଡ଼ାରେ ବିହାର ବିନ୍ଧାଣୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଝାରସୁଗୁଡ଼ା ବିମାନ ବନ୍ଦରରେ ହଜାର ହଜାର କର୍ମୀ ଓ ଜନସାଧାରଣ କଲେ ଜୋରଦାର ସ୍ୱାଗତ। ମୋଦିଙ୍କ ଅନ୍ଦାଜରେ ଗାମୁଛା ହଲାଇ ଅଭିବାଦନ ଜଣାଇଥିଲେ ଧର୍ମେନ୍ଦ୍ର। ପଛୁଆ ବର୍ଗ ଆୟୋଗଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ଏସ୍ସିବିସି ତାଲିକାରେ ଥିବା ଜାତିଙ୍କୁ କେନ୍ଦ୍ରୀୟ ଓବିସି ତାଲିକାଭୁକ୍ତ କରିବାକୁ ଅନୁରୋଧ। ତାଲିକାରେ ନଥିବାରୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସିକନ୍ଦର ଭାଇ ଟେକର ନୂଆ ଠିକଣା ଆଜି ପିଙ୍ଗଲ ଜେଲ୍। ନୀଳ ରଙ୍ଗର ଆପାଚି ବାଇକ୍ ଜବତ। ମେଟ୍ରୋ ସିଟିରେ ଥିବା ଆକାଉଣ୍ଟର ପୋଲିସ କରୁଛି ଖୋଲତାଡ଼। ଏହି ଆକାଉଣ୍ଟକୁ ବିଦେଶରୁ ଆସୁଥିଲା କି ଫଣ୍ଡିଂ? ନୂଆପଡ଼ା ବିପର୍ଯ୍ୟୟ ପରେ ବିଭାଜନ ମୁହାଁ ବିରୋଧୀ ସଂଗଠନ ସଜାଡ଼ିବା ପାଇଁ କସରତ ଆରମ୍ଭ କଲେ କଂଗ୍ରେସ ଓ ବିଜେଡି ସଭାପତି। ପିଏସ୍ସି ବୈଠକ ଡାକି କାରଣ ଖୋଜିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାହୁଲଙ୍କୁ ଭେଟିବା ପରେ ରାଜ୍ୟ ନେତୃତ୍ୱଙ୍କ ମାନସ ମନ୍ଥନ କଲେ ପିସିସି ସଭାପତି ଭକ୍ତ ଦାସ। ପଞ୍ଚଭୂତରେ ବିଲୀନ ହେଲା ୱିଙ୍ଗ କମାଣ୍ଡର ନମାଂଶ ସିଆଲଙ୍କ ପାର୍ଥିବ ଶରୀର। ଗୃହରାଜ୍ୟ ହିମାଚଳ ପ୍ରଦେଶ କାଙ୍ଗ୍ରାର ପଟିଆଲ କାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ।